ବର୍ତ୍ତମାନ ଯେଉଁ ସଂଖ୍ୟା ବଢ଼ୁଛି, ଆମେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷ୍ୟ ରଖିଛେ, ଲୋକ ଡାକ୍ତରଖାନାକୁ ଯିବା ସଂଖ୍ୟା କମ୍, 1% ପାଖାପାଖି ରହୁଛି। 3000 ରୁ ଉପରେ ଅଛନ୍ତି। ଗତକାଲି ସୁଦ୍ଧା 3000 ରୋଗୀ ଭିତରୁ 31 ଜଣ ଡାକ୍ତରଖାନାରେ ଥିଲେ। ତେଣୁ ଯାହା ଲକ୍ଷ୍ୟ କରାହେଉଛି, ଅଧିକାଂଶ ରୋଗୀ ଲକ୍ଷଣଯୁକ୍ତ ନୁହଁ ବା ଯାହାର ଲକ୍ଷଣ ହେଉଛି ମାଇଲ୍ଡ ହେଉଛି। ଯେଉଁମାନେ ବୟସ୍କ ଲୋକ ଏବଂ ତାଙ୍କ ଭିତରେ କୋମର୍ବିଡ଼ କଣ୍ଡିସନ୍ ଅଛି, ସେଇଭଳିଆ ଲୋକ କିଛି ହସ୍ପିଟାଲାଇଜ୍ ହେଉଛନ୍ତି। ତେଣୁ ସେଇଟା ଗୋଟେ ଆଶ୍ୱାସନାର ବିଷୟ। ନାଇଁ, କରୋନା ବଢ଼ୁଛି ଏଇଟା ଦେଖନ୍ତୁ, ଆପଣ ଯଦି ଅଲ୍ ଇଣ୍ଡିଆ ଫିଗର ଦେଖିବେ, ଯେଉଁ ଷ୍ଟେଟ୍ରେ ବଢ଼ୁଛି, ଏଥର ଦେଖନ୍ତୁ ପ୍ୟାନ୍ ଇଣ୍ଡିଆ ସବୁ ଷ୍ଟେଟ୍ରେ ବଢ଼ୁନି, କିଛି ଷ୍ଟେଟ୍ରେ ବଢ଼ୁଛି। ଯେଉଁ ଷ୍ଟେଟ୍ରେ ବି ବଢ଼ିଛି, ଆପଣ ମହାରାଷ୍ଟ୍ର ଦେଖନ୍ତୁ, କେରଳ ଦେଖନ୍ତୁ, ୱେଷ୍ଟବେଙ୍ଗଲ ଦେଖନ୍ତୁ, ଅର୍ବାନରେ ହିଁ ବଢ଼ୁଛି, ରୁରାଲରେ ବଢ଼ୁନି। ମହାରାଷ୍ଟ୍ର ଆପଣ ଦେଖିବେ, ପୁନେ, ମୁମ୍ବାଇ ଏଭଳିଆ ଜାଗାରେ ବଢ଼ୁଛି ଯେ ଅର୍ବାନ୍ ଫେନୋମିନାନ୍ ଟିକେ ବଢ଼ୁଛି।